ବସ୍ଷ୍ଟାଣ୍ଡ ଭିତରକୁ ପଶିଲାନି ବସ୍, ବାହାରେ ବସିଲେ ବସ୍ ମାଲିକ। ଅନୁଗୁଳ ଜିଲ୍ଲା ବସ୍ ମାଲିକ ସଂଘ ଏବଂ ବସ୍ ଟର୍ମିନାଲ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ମଧ୍ୟରେ ବିବାଦ। ସୂଚନା ଅନୁସାରେ, ଅନୁଗୁଳ ବସ୍ ଟର୍ମିନାଲ ହେବା ପରଠାରୁ ପ୍ରତ୍ୟେକ ବସ୍ ସେଠାରେ ଏଣ୍ଟ୍ରି ଫି ବାବଦକୁ 50 ଟଙ୍କା ଏବଂ ରାତ୍ରି ରହଣି ପାଇଁ 50 ଟଙ୍କା ଦେଇ ଆସୁଥିଲା। ହେଲେ ଏବେ ଟର୍ମିନାଲ ପକ୍ଷରୁ ଏହି ଏଣ୍ଟ୍ରି ଫିକୁ ବୃଦ୍ଧି କରି ଏହା 100 ଟଙ୍କା କରିଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ବସ୍ ମାଲିକ ସଂଘ ଓ କର୍ମଚାରୀମାନେ। 2 ବର୍ଷ ହେଲାଣି ପୁରୁଣା ବସ୍ଷ୍ଟାଣ୍ଡ ଛାଡ଼ି ନୂତନ ବସ୍ ଟର୍ମିନାଲକୁ ବସ୍ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ କର୍ମଚାରୀମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ବସ୍ କର୍ମଚାରୀମାନଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ନାହିଁ। ଶୌଚାଳୟ ଗଲେ ଟଙ୍କା, ପାଣି ପିଇବାକୁ ହେଲେ ଟଙ୍କା ଦରକାର ହେଉଛି। ଏପରି ସ୍ଥଳେ ଏଣ୍ଟ୍ରି ଫି ବୃଦ୍ଧିକୁ ଗ୍ରହଣ କରିନାହିଁ ବସ୍ ମାଲିକ ସଂଘ ଏବଂ କର୍ମଚାରୀମାନେ। ଅନ୍ୟପଟେ ବସ୍ ଟର୍ମିନାଲ କ୍ଷତିରେ ଚାଲୁଛି ବୋଲି ଏଥିପାଇଁ ଏଣ୍ଟ୍ରି ଫି ବୃଦ୍ଧି କରାଯାଇଛି ବୋଲି ଟର୍ମିନାଲ ମ୍ୟାନେଜର କହିଛନ୍ତି।
ଅନୁଗୁଳ ଆସୁଛି, ଯାଜପୁରରୁ ଅନୁଗୁଳ ଭିତରେ ମାନେ ଛଅଟା ଷ୍ଟାଣ୍ଡ, ଛଅଟା ଷ୍ଟାଣ୍ଡକୁ ପଇସା ଦିଆହେଉଛି, ସେଇଥିରେ ବି ବାଲାନ୍ସ ନାହିଁ। କାଲି ମାନେ 2 ଦିନ 4 ଦିନ ହେଲାଣି ବାଲାନ୍ସ ଜିରୋ ଗାଡ଼ିର। ହାତରୁ ମାଲିକମାନେ ଆମେ ଦେଇକିରି ନିଜେ ଖଟିକିରି ମାନେ ଇଏ କରୁଛୁ। ସେଇଥିରେ ଯଦି ଡିମାଣ୍ଡ କରିବେ 100 150 ଟଙ୍କା, କୌଣସି ସୁବିଧା ନାହିଁ। କ'ଣ ପାଇଁ ମାନେ ଆମେ ଏଇଠି ଲୋଡ଼୍ କରିବୁ? ଏଇଟା ତ ଗୋଟେ ଅଲେଖଣିଆ ଷ୍ଟାଣ୍ଡ ହେଇଗଲା। ପୁରୁଣା ଷ୍ଟାଣ୍ଡ ଥିଲା, ଭଲ ଷ୍ଟାଣ୍ଡ ଥିଲା ସେଇଟା, ଲକ୍ଷ୍ମୀ ଷ୍ଟାଣ୍ଡ ଥିଲା। ପ୍ରତ୍ୟେକ 5 ମିନିଟ୍ରେ ଲୋଡ଼୍ ହେଇଯାଉଥିଲା ଗାଡ଼ି। ଏଇଟା ଅଧଘଣ୍ଟେ ଠିଆ ହେଲେ ବି ମାନେ ଇଏ ନୁହେଁ। ପ୍ରବଳ ଅସୁବିଧା, ଲୋକ ଜାଣିପାରୁନାହାନ୍ତି କେଉଁଠି କ'ଣ ଗାଡ଼ି ଲାଗିଛି, କେଉଁଠି ଖାଇବା ସୁବିଧା ଅଛି, କ'ଣ ଅଛି, ବାହାରେ ଗାଡ଼ି ମିଳିବ ନ ମିଳିବ। ତେଣୁ ମାନେ ଭୋକ ଉପାସରେ ବି ଲୋକ ଯାଉଛନ୍ତି।
ନମସ୍କାର, ମୁଁ ଜିଲ୍ଲା ବସ୍ ମାଲିକ ସଂଘ ଅନୁଗୁଳର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମିଶ୍ର କହୁଛି ଯେ ଆମର ଅଲ୍ ଓଡ଼ିଶାରେ ଯେଉଁଟା ଆମର ଫାଇନାଲ୍ ହେଲା 2000 ବିଗତ 22-23ରେ, ସେ ବିଗତ କଲେକ୍ଟର ଥିଲେ ସିଦ୍ଧାର୍ଥ ସ୍ୱାଇଁ, ସେ ଫାଇନାଲ୍ କରିଥିଲେ 50 ଟଙ୍କା ଏଣ୍ଟ୍ରି ଫି, ଯେଉଁଟା ଅଲ୍ ଓଡ଼ିଶାରେ ହେଇଛି। ଆମେ 50 ଟଙ୍କା ଏଣ୍ଟ୍ରି ଫି ଦେଉଥିଲୁ ଏବଂ ତା 3 ମାସ ପରେ ଆମକୁ ବିଲ୍ଡର ତାର ମନୋପଲି ଦେଖାଇ ଆମଠୁ ଆହୁରି 50 ଟଙ୍କା, ଯେଉଁଟାକି ନାଇଟ୍ ହଲ୍ଟ ପାର୍କିଂ ନେଉଥିଲେ, ତା ବି ଆମେ ରାଜି ହେଇଥିଲୁ। ତାପରେ 3 ମାସ ପରେ ସେ ପୁଣି ଏବେ ଚିଠି ଦେଇଛନ୍ତି ଯେ ନାହିଁ, ଯେ ଆମେ ଏତିକି ପଇସାରେ ମେଣ୍ଟେନାନ୍ସ କରିପାରୁନୁ, ଆମକୁ ଆଉ ଅଧିକ ପଇସା ଦରକାର, ଯାହାକି 100 ଟଙ୍କା ଏଣ୍ଟ୍ରି ଫି କରିଛନ୍ତି ଆଉ ପାର୍କିଂ ଫି 50 ଟଙ୍କା ଆମେ ଦେଉଛୁ, 150 ଟଙ୍କା ଆମେ ଯାହାକି ଦେବାକୁ ଅସମର୍ଥ। ଅଲ୍ ଓଡ଼ିଶାରେ ଆମେ କେଉଁ ଜାଗାରେ ଏଇ ଜିନିଷ ହେଇନାହିଁ। ଯଦି ଆମର ଅଲ୍ ଓଡ଼ିଶାରେ କେଉଁ ଜାଗାରେ ହେଇଥିବ ସେଇ ଜିନିଷ, ତାହେଲେ ଆମେ ଦେବାକୁ ମନା କରିବୁ ନାହିଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।